ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବରିଷ୍ଠ ନାଗରିକଙ୍କ ପ୍ରତି ମାସରେ ମିଳିବ 3000 ଟଙ୍କା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ରାଜ୍ୟରେ ବଡ଼ ଘୋଷଣା କରିଛନ୍ତି। ନାଗରିକ ପାଇଁ ମାସିକ ଆର୍ଥିକ ସହାୟତା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହା ଅଧୀନରେ 60ରୁ 69 ବର୍ଷ ବୟସର ଲୋକମାନେ ପାଉଥିବା ସହାୟତା ରାଶି 2000 ଟଙ୍କାରୁ 2500 ଟଙ୍କାକୁ ବୃଦ୍ଧି କରାଯାଇଛି, ଯେତେବେଳେ 70 ବର୍ଷରୁ ଅଧିକ ବୟସ ଲୋକଙ୍କୁ ପ୍ରତି ମାସରେ 3000 ଟଙ୍କା ମିଳିବ। ଦେଖନ୍ତୁ, ଦିଲ୍ଲୀ ବଜେଟ୍ ଉପସ୍ଥାପନରେ କରିବା ସମୟରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଥିଲେ ଯେ ସରକାର କରିବା ନାଗରିକଙ୍କ ପାଇଁ ଆର୍ଥିକ ସହାୟତା ଯୋଜନାକୁ ସୁଦୃଢ଼ କରିବା ପାଇଁ ପ୍ରତିବଦ୍ଧ। ସେ କହିଛନ୍ତି ଯେ 60ରୁ 69 ବର୍ଷ ବୟସର ବରିଷ୍ଠ ନାଗରିକଙ୍କ ପାଇଁ ମାସିକ ସହାୟତା 2500 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ 70 ବର୍ଷରୁ ଅଧିକ ବୟସ ବ୍ୟକ୍ତିମାନେ ଏବେ ପ୍ରତି ମାସରେ 3000 ଟଙ୍କା ପାଇବେ। ଦେଖନ୍ତୁ, ଏହା ବ୍ୟତୀତ 60ରୁ 69 ବର୍ଷ ବୟସ ବର୍ଗର ଅନୁସୂଚିତ ଜାତି ଏସ୍ସି ଏବଂ ଜନଜାତି ଏସ୍ଟି ଏବଂ ସଂଖ୍ୟାଲଘୁ ସମୁଦାୟକ ବରିଷ୍ଠ ନାଗରିକଙ୍କ ପ୍ରତି ମାସରେ ଅତିରିକ୍ତ 500 ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ଯୋଜନା ଗୁଡ଼ିକରେ ପାଇଁ ମୋଟ 3227 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଦେଖନ୍ତୁ, 5 ନଭେମ୍ବର 2024ରେ ତତ୍କାଳୀନ ଆମ ଆଦମୀ ପାର୍ଟି ସରକାର ବୃଦ୍ଧମାନଙ୍କର ଏହି ଉପାୟ ଦେଉଥିଲେ। ତାପରେ ଦିଲ୍ଲୀ ସରକାର ବରିଷ୍ଠ ନାଗରିକଙ୍କ ପାଇଁ ନାଗରିକ ପେନ୍ସନ୍ ଯୋଜନାରେ ଆରମ୍ଭ କରିଥିଲେ। ଏହି ଯୋଜନା ଅନୁସାରେ 60 ବର୍ଷରୁ ଅଧିକ ବୟସ ସମସ୍ତଙ୍କର ଦିଲ୍ଲୀ ବାସିନ୍ଦାଙ୍କୁ ପେନ୍ସନ୍ ମିଳିପାରିଥିଲା। ଏହି ଯୋଜନାରେ 60ରୁ 59 ବର୍ଷ ବୟସର ବରିଷ୍ଠ ନାଗରିକଙ୍କୁ ପ୍ରତି ମାସରେ 2000 ଟଙ୍କା ମିଳିବାର ଥିଲା, ଯେତେବେଳେ 69 ବର୍ଷରୁ ଅଧିକ ବୟସମାନେ ବରିଷ୍ଠ ନାଗରିକଙ୍କୁ 2500 ଟଙ୍କା ମିଳିବାର ଥିଲା। ଏହା ବ୍ୟତୀତ ଏସ୍ସି, ଏସ୍ଟି ଏବଂ ସଂଖ୍ୟାଲଘୁ ସମୁଦାୟକ ଲୋକଙ୍କୁ ଅତିରିକ୍ତ ସୁବିଧା ଦିଆଯାଇଥିବା ବ୍ୟବସ୍ଥା ଥିଲା। ପ୍ରଥମ ଦିନରେ ଏହି ଯୋଜନା ପାଇଁ 10,000ରୁ ଅଧିକ ଆବେଦନ ଗ୍ରହଣ କରାଯାଇଛି। ଏହି ଯୋଜନା ଅଧୀନରେ ସରକାର ମୋଟ 80,000 ନୂତନ ପଞ୍ଜୀକରଣ ପାଇଁ ପ୍ଲଟ୍ କରିଥିଲେ। ଦେଖନ୍ତୁ, ଦିଲ୍ଲୀରେ କିଏ ବାର୍ଷିକ ପେନ୍ସନ୍ ପାଇବାରେ ଆବେଦନକାରୀଙ୍କ ବୟସ 60 ବର୍ଷ କିମ୍ବା ତା'ଠାରୁ ଅଧିକ ହେବା ଉଚିତ। ଆବେଦନକାରୀଙ୍କ ଅତି କମ୍ରେ 5 ବର୍ଷ ଧରି ଦିଲ୍ଲୀରେ ଉପଥିବା ଉଚିତ। ଦିଲ୍ଲୀ ଠିକଣା ସହିତ ଏବଂ ଆଧାର କାର୍ଡ଼ ଥିବା ଆବଶ୍ୟକ। ପରିବାର ବାର୍ଷିକ ଆୟ 1 ଲକ୍ଷ ଟଙ୍କା କିମ୍ବା ତା'ଠାରୁ କମ୍ ହୋଇଥିବା ଉଚିତ। ଆବେଦନକାରୀଙ୍କ ରାକ୍ଷୀ କିମ୍ବା କେନ୍ଦ୍ର ସରକାରଙ୍କର ଅନ୍ୟ କୌଣସି ଯୋଜନାରେ ହିତାଧିକାରୀ ଉଚିତ ନୁହେଁ। ଆବେଦନକାରୀଙ୍କ କେନ୍ଦ୍ର ସଂଖ୍ୟା ରାଜ୍ୟ ସରକାରଙ୍କ ଠାରୁ ଅନ୍ୟ କୌଣସି ପେନ୍ସନ୍ କିମ୍ବା ଆର୍ଥିକ ସହାୟତା ପାଇଁ ନଥିବେ। ଦିଲ୍ଲୀ ସରକାରଙ୍କର ଇ ମୋବିଲିଟି ପୋର୍ଟାଲ ମାଧ୍ୟମରେ ଆବେଦନ ଦାଖଲ କରାଯାଇଥିବା। ଏଇ ଛୋଟିଆ ଇନଫର୍ମେସନ୍ ଖବର ଯଦି ପସନ୍ଦ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଏଇ ଓଡ଼ିଆ ଭିଟେକ୍, ଏଇ ନ୍ୟୁଜ୍ 77 ଓଡ଼ିଆ ଚ୍ୟାନେଲରେ ଆପଣମାନେ ପ୍ରଥମେ ପାଇବେ। ତ ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓରେ ନୂଆ କଣ୍ଟେଣ୍ଟରେ। तब तक के लिए ଜୟ ହିନ୍ଦ।